ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ଅନୁଶୀଳନୀ 3ର ଏରେ ଆଜି ଆମେ କରିବା କେତେ? Part number 6। Part number 6ରେ ଆମେ କରିବା 2 ନମ୍ବର ଆଉ 3 ନମ୍ବର। 2 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ, ନିମ୍ନଲିଖିତ ଅନୁକ୍ରମ ମଧ୍ୟରୁ କେଉଁ ଗୁଡ଼ିକ ଏପି ସେଗୁଡ଼ିକୁ ଚିହ୍ନଟ କର। ଆମର କେତେଟା ବିଟ୍ ଦେଇଛି? ଆମର କେତେଟା? 8ଟା ବିଟ୍ ଦେଇଛି। ସେ କହୁଛି 8ଟା ବିଟ୍ରୁ କେଉଁ ଗୁଡ଼ିକ ଏପି ମିନ୍ସ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍, କେଉଁ ଗୁଡ଼ିକ ଚିହ୍ନ ତୁମେ କେମିତି କରିବ, ଏପି ବୋଲି ତାକୁ କେମିତି ଜାଣିବ? ଦେଖ, ମୁଁ କହିଥିଲି ପ୍ରଥମେ ଦେଖ ଫାର୍ଷ୍ଟ ସଂଖ୍ୟାକୁ ଦେଖିବ, ଫାର୍ଷ୍ଟ ସଂଖ୍ୟାର ସେକେଣ୍ଡ ସଂଖ୍ୟା କେତେ ଅଧିକ ହେବ, ତାପରେ ଯଦି ସେଇ ଯେଉଁ ନିୟମଟା ଯଦି ଫଲୋ କଲା ଆମର, ତାହେଲେ ସେଇଟା ଆମର ଏପି ଗୋଟେ ହେଇପାରିବ। ଦେଖ ମୁଁ କହୁଛି, ମନେକର ଲେଖା ହେଇଛି 1, 4, 7, 10, 15 ଏମିତି ଲେଖା ହେଇଛି। ଦେଖ 1ରୁ 4 କେତେ ଅଧିକ ବା କେତେ କମ୍? 1 ଟୁ 4 ହେଲା କେତେ? 1 ଟୁ 4 ହେଲା କେତେ ଆମର? 3 ଅଧିକ। କେତେ ଅଧିକ? 3। ଲେଖା ହେଇଛି ଦେଖ ଏଠି 1, 4, 7, 10, 15, 16, 19, 22 ଲେଖା ହେଇଛି। ଏଇଟା ଫାର୍ଷ୍ଟ ବିଟ୍। ହେଲେ ଲେଖା ହେଇଛି ଦେଖ, ମୁଁ କହୁଛି 1 ଟୁ 4 କେତେ ଅଧିକ? +3 ଅଧିକ। କେତେ ଅଧିକ? +3। ହେଲେ ଦେଖ, ଯଦି ଆମର ସବୁ କ୍ଷେତ୍ରରେ ତାର ପୂର୍ବ ପଦରୁ ତାର ପର ପଦ ଯଦି କ'ଣ ହେଲା +3 ଅଧିକ ଅଧିକ ହେଲା, ତାହେଲେ ତୁମର କ'ଣ ହେଲା? ତୁମର ସେଇଟା ଗୋଟେ ଏପି ହେଇପାରିବ। ଯଦି ସମାନ ନ ହେଲା ତୁମର ସେଇଟା ଏପି ନୁହଁ। ଦେଖ 4 ଟୁ 7 କେତେ ହେଲା? +3 ହେଲା। 7 ଟୁ 10 କେତେ ହେଲା? +3 ହେଲା। 10 ଟୁ 15 କେତେ ହେଲା? +5 ହେଇଗଲା। 3 3 3 5। ତ କ'ଣ ହେଲା ଆମର ଅଲଗା 3 3 3 5 ଅଲଗା ହେଇଗଲା, ଡିଫରେଣ୍ଟ ହେଇଗଲା, ମିନ୍ସ ସେଇଟା ଆମର ଏପି ନୁହଁ। ଫାର୍ଷ୍ଟଟା ଆମର କ'ଣ ଆମର ଏପି ହେଲା ନାହିଁ। ସେକେଣ୍ଡଟା କ'ଣ ଦେଇଛି? 1, 8, 15, 22, 29, 36, 43, 50 ଦେଇଛି। ଦେଖ 1 ଟୁ 8 କେତେ ଅଧିକ? 1 ଟୁ 8 କେତେ ଅଧିକ ଆମର? 7 ଅଧିକ, +7। 8 ଟୁ 15 ଆମର 8 ଟୁ 15 7 ଅଧିକ, 15ରୁ 22 7 ଅଧିକ, 22ରୁ 29 7 ଅଧିକ, 29 36 କେତେ? 7 ଅଧିକ, 36 ଟୁ 43 7 ଅଧିକ, 43 ଟୁ 50 7 ଅଧିକ। ତ ପ୍ରତ୍ୟେକ କ୍ଷେତ୍ରରେ ଆମର ପ୍ରତ୍ୟେକ ପୂର୍ବପଦ ଆଉ ପରପଦ କ'ଣ ଆମର ସେମାନେ ଭିତରେ ଡିଫରେନ୍ସ କେତେ ରହିଲା? ଆମର 7 ରହିଲା, ସମସ୍ତଙ୍କର 7 ରହିଲା। ଏଇଠି କ'ଣ ହେଇଥିଲା? ଏଠି କେତେଟା 3 ଥିଲା, କେତେ 5 ଥିଲା, କେତେ 1, ଏଠି 16 19 3, ଏଠି 3 ଏମିତି ଥିଲା, ଅଲଗା ଅଲଗା ହେଇଗଲା। କିନ୍ତୁ ଏଠି କ'ଣ ହେଲା? ଆମର ପ୍ରତ୍ୟେକ କ୍ଷେତ୍ରରେ ଆମର ସମାନ ହେଲା। 1 ଟୁ 8 ହେଲେ 7 ଅଧିକ, 8 ଟୁ 15 7 ଅଧିକ, 15 ଟୁ 22 7 ଅଧିକ, ମିନ୍ସ 7 ଅଧିକ ହେଇଗଲା। ମିନ୍ସ ଏଇଟା ଗୋଟେ ଆମର ଏପି ହେଇପାରିବ। ସେକେଣ୍ଡଟା ଆମର ଏପି ହେଲା। ଥାର୍ଡ଼ଟା ଦେଖ, ଥାର୍ଡ଼ଟା କ'ଣ ଅଛି? 1, 6, 11, 15, 22, 28, 34, 40 ହେଲା। ହେଲେ 1 ଟୁ 6 କେତେ ଅଧିକ? 5 ଅଧିକ। 6 to 5, 6 plus 5 11, 11 plus 5 କେତେ? 16 ହେବା କଥା, କିନ୍ତୁ ଏଠି କେତେ? 15 ହେଇଯାଇଛି, ତ ଭୁଲ। ଦେଖୁନ 1 ଟୁ 6 କେତେ? 5 ଅଧିକ। 6 ଟୁ 11 କେତେ ଅଧିକ? 5 ଅଧିକ। କିନ୍ତୁ 11 15 କେତେ ଅଧିକ? 4 ଅଧିକ। ହେଲେ ଏଇଟା ଭୁଲ ଆମର, ଏଇଟା ଆମର ହେଇପାରିବ ନାହିଁ, କାରଣ ଡିଫରେଣ୍ଟ ହେଇଗଲା। 4, 1, 4, 7, 9, 11, 14, 17, 20 ଏମିତି ଦେଇଛି। ହେଲେ 1 ଟୁ 4 କେତେ? 3 ଅଧିକ। 4 ଟୁ 7 3 ଅଧିକ। 7 ଟୁ 9 3 ଅଧିକ କି ନାଇଁ? 2 ଅଧିକ, 2। ହେଲେ ଏଇଟା ଭୁଲ, ଡିଫରେଣ୍ଟ ହେଇଗଲା। 3 3 ଅଧିକ ହେଇଯାଉଥିଲା, 2 ଅଧିକ ହେଇଗଲା, ଡିଫରେଣ୍ଟ। ଏଇଟା ମଧ୍ୟ ଆମର ଏପି ନୁହଁ। Then fifth bit -5, -3, -1, 0, 2, 4, 6। ଦେଖ -5ରୁ -3 ହେଲା, ହେଲେ କେତେ ଅଧିକ ହେଲା ଏଇଠୁ? ଏଇଟା +2 ଅଧିକ ହେଲା। -5ରେ ଯଦି ଆମେ କେତେ ଆମର +2 ମିଶାଇବା, ଆମେ କେତେ ହେବ? -3 ହେବ। -3ରେ +2 ମିଶାଇଲେ -1, କିନ୍ତୁ -1ରେ +2 ମିଶାଇଲେ କେତେ ହେବ? +1 ହେବା କଥା। ଏଇଠି କେତେ ହେବା କଥା? 0 ଅଛି, +1 ହେବା କଥା, କିନ୍ତୁ ଏଇଟା କେତେ ଅଛି ଆମର? କିନ୍ତୁ ପ୍ରକୃତରେ ଏଇଟା କେତେ ଅଧିକ ଅଛି? କିନ୍ତୁ ଏଇଟା ପ୍ରକୃତରେ ଆମର +1 ଅଧିକ ଅଛି। ତ 2 2 ଅଧିକ ହେଲା, ତାର 1 ଅଧିକ ହେଲା, ତାପରେ 2 2 2 ଅଧିକ ହେଇଯାଇଛି। ତାହେଲେ ମଝିରେ ଆମର କିଛି ଆମର ଭୁଲ ରହିଯାଇଛି ବା ଆମର ଗୋଟେ ଏଇଟା ଗୋଟେ ଅନୁକ୍ରମରେ ହେଲା ନାହିଁ, ଗୋଟେ ସିକ୍ୱେନ୍ସରେ ଆମର ହେଲା ନାହିଁ, ତେଣୁକରି ଏଇଟା ଗୋଟେ ଆମର ସମାନ୍ତର ପ୍ରଗତି ନୁହଁ। ଏଇଟା ବି ଆମର ହେଲା ନାହିଁ, ଫିଫ୍ଥଟା ବି ହେଲା ନାହିଁ। ସିକ୍ସଥଟା ଦେଖ, ଏଇଟା ଆମର A to A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D ଅଛି। ଦେଖ A to A plus D କେତେ ଅଧିକ? ପ୍ଲସ୍ ଡି ଅଧିକ। ଏ ପ୍ଲସ୍ ଡିରୁ ଏ ପ୍ଲସ୍ 2D କେତେ ଅଧିକ? ଏ ପ୍ଲସ୍ ଡି ଥିଲା, ଏ ପ୍ଲସ୍ 2D ହେଲା, ଏଇଠି ମଧ୍ୟ ଡି ଅଧିକ।
ଏ ପ୍ଲସ୍ ଟୁ ଡିରୁ ଏ ପ୍ଲସ୍ ଥ୍ରୀ ଡି, ଟୁରୁ ଥ୍ରୀ ହେଇଗଲା, ଏଠି ମଧ୍ୟ କେତେ ପ୍ଲସ୍ ଡି ଅଧିକ, ଏଠି ମଧ୍ୟ ପ୍ଲସ୍ ଡି ଅଧିକ, ଥ୍ରୀ ଡିରୁ ଫୋର୍ ଡି ହେଇଗଲା, ଏ ପ୍ଲସ୍ ଫୋର୍ ଡିରୁ ଏ ପ୍ଲସ୍ ଫାଇଭ୍ ଡି ହେଇଗଲା, ଏଠି ମଧ୍ୟ ପ୍ଲସ୍ ଡି ଅଧିକ, ଏ ପ୍ଲସ୍ ଫାଇଭ୍ ଡିରୁ ଏ ପ୍ଲସ୍ ସିକ୍ସ ଡି ହେଲା, ଏଠି ମଧ୍ୟ ପ୍ଲସ୍ ଡି ଅଧିକ, ଏ ପ୍ଲସ୍ ସିକ୍ସ ଡିରୁ ଏ ପ୍ଲସ୍ ସେଭେନ୍ ଡି ହେଲା, ଏଠି ମଧ୍ୟ ପ୍ଲସ୍ ଡି ଅଧିକ। ତ ପ୍ରତ୍ୟେକ କ୍ଷେତ୍ରରେ ଆମର କ'ଣ ହେଲା? ଆମର ଡି ଏଇଠି ବଢ଼ି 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 ଯାଇଛି। ତାହେଲେ ଏଇଟା ଗୋଟେ ଆମର ସମାନ୍ତର ପ୍ରଗତି ଠିକ୍ ହେଲା, ଭି ଏଇ ଆମର ଠିକ୍ ହେଲା। ସେଭେନ୍ଥ ବିଟ୍ ଦେଖ, 0.6, 0.8। ଦେଖ ଏଠି 0.6ରୁ 0.8 କେତେ ଆମର? ପ୍ଲସ୍ 0.2 ଅଧିକ। 0.8ରୁ 1.0 କେତେ? ପ୍ଲସ୍ 0.2 ଅଧିକ। ଆମର 1.0ରୁ 1.5 କେତେ? ପ୍ଲସ୍ 0.5 ଅଧିକ। 0.2, 0.2, 0.5 ହେଲା, ଡିଫରେଣ୍ଟ ହେଇଗଲା। ତ ଏଇଟା ଆମର ହେବ ନାହିଁ। ତାପରେ ଏଇଟ୍ ବିଟ୍, ଏବେ ଦେଖ -7ରୁ -4 କେମିତି ହେବ? ପ୍ଲସ୍ ଥ୍ରୀ ମିଶାଇଲେ -4 ହେଲା। -4ରୁ -12 କେତେ ହେବ? ପ୍ଲସ୍ ଥ୍ରୀ ମିଶାଇଲେ କେତେ ହେଉଛି? ସରି, -12 ହେଉଛି। -4ରୁ -1 ପ୍ଲସ୍ ଥ୍ରୀ ମିଶାଇଲେ ହେଲା। -1ରୁ 2 ପ୍ଲସ୍ ଥ୍ରୀ ମିଶା ହେଲା। 2 to 5 plus 3, then 5 to 8 plus 3, 8 to 11 plus 3, 11 to 14 plus 3। ତ ପ୍ରତ୍ୟେକ କ୍ଷେତ୍ରରେ ଡିଫରେନ୍ସ କ'ଣ ହେଲା ଆମର? ସମାନ ହେଲା। ତ ଏଇଟା ଗୋଟେ ଆମର କ'ଣ ହେଇପାରିଲା? ସମାନ୍ତର ପ୍ରଗତି। ତ କୋଶ୍ଚିନ୍, ନିମ୍ନଲିଖିତ ଅନୁକ୍ରମ ମଧ୍ୟରେ କେଉଁଗୁଡ଼ିକ ଏପିର ସେଗୁଡ଼ିକ ଚିହ୍ନଟ କର। କିଏ କିଏ ହେଲା ଆମର? ସେକେଣ୍ଡ ବିଟ୍ ଆଉ ସିକ୍ସଥ ବିଟ୍ ଆଉ ଏଇଟ୍ଥ ବିଟ୍। କ୍ଲିଅର? ଏବେ ଦେଖ, ଏଇଟା ସରିଲା, ଏଇଟା ହେଲା ଆନ୍ସର। ଏବେ ଦେଖିବା ଆମର 3 ନମ୍ବର। 3 ନମ୍ବର କୋଶ୍ଚିନ୍ କ'ଣ ଅଛି? ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ର ସାଧାରଣତଃ ନିରୂପଣ କର। ଯେ ଆମର କେଉଁଗୁଡ଼ିକ ଏପି ହେଲା? ଏଇ ଯେଉଁ 8ଟା ବିଟ୍ ଥିଲା, ଆମର ସେକେଣ୍ଡ ବିଟ୍ଟା ଆଉ ଆମର ସିକ୍ସଥ ବିଟ୍ଟା ଆଉ ଏଇଟ୍ଥ ବିଟ୍ଟା ଆମର ଏପି ହେଲା। ଯଦି ଏପି ହେଲା, ଯଦି ଆମ ସମାନ୍ତର ପ୍ରଗତି ହେଲା, ତାହେଲେ ସେମାନଙ୍କର ସାଧାରଣ ଅନ୍ତର ବାହାର କର। ବାହାର କରିଦେବା। ସେକେଣ୍ଡ ବିଟ୍ ଆମର କୋଶ୍ଚିନ୍ କ'ଣ ଅଛି? 1, 8, 15, 22, 29, 29, 36, 43, 50 ଅଛି। ଏହାର ସାଧାରଣ ଅନ୍ତର କେତେ? ଏଇଟା କ'ଣ T1, T2, T3, T4, T5, T6 ଏମିତି ଅଛି। ତ ସାଧାରଣ ଅନ୍ତର ମିନ୍ସ ତମେ କ'ଣ କରିପାରିବ? ଯେକୌଣସି ସଂଖ୍ୟା ନେବ, ଫାଷ୍ଟ ସଂଖ୍ୟାକୁ ଛାଡ଼ିକି ଆଉ ଯେକୌଣସି ସଂଖ୍ୟା ନେବ, ସେଥିରୁ ତାର ପୂର୍ବପଦ ଫେଡ଼ିଦେବ, ଯାହାଦ୍ୱାରା ପାଇପାରିବ ସାଧାରଣ ଅନ୍ତର। ମୁଁ କହିଲି ଡି ଇକ୍ୱାଲ୍ କ'ଣ କରିବି? ମୁଁ T2 minus T1 କରିପାରିବି। ମୁଁ ହେଲେ କ'ଣ ହେବ? ଟି ଟୁ ହେଲା ସେକେଣ୍ଡ ପଦ, 8 ମାଇନସ୍ ଟି ୱାନ୍ କେତେ? 1, 8 minus 1 7। Second ପଦ ବା ଆମର ସେକେଣ୍ଡ ଯେଉଁ ଆମର ସେକେଣ୍ଡ ବିଟ୍ ଥିଲା, ତାର ଆମର ସାଧାରଣ ଅନ୍ତର କେତେ ହେବ? 7 ହେବ। ସେମିତି ସିକ୍ସଥ ବିଟ୍ କେତେ ହେବ? କ'ଣ ଲେଖା ହେଇଛି? A, A plus D, A plus 2 D, A plus 3 D, A plus 4 D, A plus 5 D, A plus 6 D, 7 D ଏମିତି ଲେଖା ହେଇଛି। ତ ଏଠି କ'ଣ ହେବ? କେତେ ଆମର କ'ଣ କରିବ? ଡି ଇକ୍ୱାଲ୍ କ'ଣ କରିବ? T2 minus T1। T2 କେତେ? A plus D, T2 ଏଇଟା ଟି ୱାନ୍, ଏଇଟା ଟି ଟୁ। ଟି ଟୁ ହେଲା କେତେ? A plus D minus T1 କେତେ? ଟି ୱାନ୍ ହେଲା ୱାନ୍ ଏ, ସରି, ଟି ୱାନ୍ କେତେ ହେଲା? ଏ। ତ plus A minus A cancel, ତ ଆନ୍ସର୍ ଆସିଲା ଡି। ସେକେଣ୍ଡ ବିଟ୍ ହେଲା 7, ସିକ୍ସଥ ବିଟ୍ ହେଲା କେତେ ଆମର? ଡି। ଆଉ ଏଇଟ୍ଥ ବିଟ୍ଟା ଗୋଟେ ଆମର ଏପି ଅଛି, ତାକୁ ମଧ୍ୟ ଚେକ୍ କରିଦେବା। ତ ଏଇଟ୍ ବିଟ୍ କ'ଣ ଅଛି? -7, -4, -1, 2, 5, 8, 11, 14। ଏଇଟା ମଧ୍ୟ ଡି ଇକ୍ୱାଲ୍ କରିଦିଅ T2 minus T1। ଖାଲି ସବୁବେଳେ ମାନେ ନାହିଁ ତୁମେ T2 minus T1 କରିପାରିବ, ନାହିଁ। ତୁମେ କ'ଣ କରିବ? ସାର୍ କହିବ ନା ନା, ମୁଁ ସାର୍ T4 T3 ଫେଡ଼ିବି, ହେଇପାରିବ, ତମେ ମଧ୍ୟ କରିପାରିବ। ହେଲା, ହେଲେ T2 minus T1 କେତେ ହେବ? -4 ମାଇନସ୍ ଟି ୱାନ୍ କେତେ? -7। ତ -4 minus minus plus 7, -4 plus 7 ହେଲା 3। ତ ସେକେଣ୍ଡ ବିଟ୍ ଆସିଲା 7, ସିକ୍ସ ବିଟ୍ ହେଲା ଆମର ଡି, ଆଉ ଆମର ଏଇଟ୍ ବିଟ୍ ଆସିଲା ଆମର 3। କ୍ଲିଅର? ଆଜି ପାଇଁ ଏତିକି ଆମର। ଆମେ ଆଜି କ'ଣ କଲେ? 2 ନମ୍ବର, 3 ନମ୍ବର କଲେ। ନେକ୍ସଟ କ୍ଲାସ୍ ଆମେ 4, 5 ଯାହା ବି ଆଗକୁ ଅଛି କରିବା। ପଢ଼ାପଢ଼ି କର। ଧନ୍ୟବାଦ।